ପୁଣି ପୁରୀ ପୋଲିସକୁ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ମାଳମାଳ ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ମନ୍ଦିରରୁ ଲୁଟି ନେଲେ ମୂଲ୍ୟବାନ ପୁରାତନ ମୂର୍ତ୍ତି। ଶ୍ରୀମନ୍ଦିର ନିକଟ ଗାଣ୍ଡୁଆ ଚଉରା ଛକ ନିକଟରେ ଥିବା ବାବା କପାଳମୋଚନ ମହାଦେବଙ୍କ ମନ୍ଦିରରୁ ନୃସିଂହ ମୂର୍ତ୍ତି ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ କୌଣସି ଦୁର୍ବୃତ୍ତ ବାବା କପାଳମୋଚନଙ୍କ ମନ୍ଦିରରେ ପଶି ବହୁ ପୁରାତନ ପଥରର ନୃସିଂହ ମୂର୍ତ୍ତି ଚୋରି କରିଛନ୍ତି। ସକାଳୁ ଭକ୍ତମାନେ ମନ୍ଦିରକୁ ଦର୍ଶନ ପାଇଁ ଆସିଥିବା ବେଳେ ମୂର୍ତ୍ତି ଚୋରି ହୋଇଥିବା ଜଣାପଡ଼ିଛି। ତେବେ ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଶ୍ରୀମନ୍ଦିର ଚାରିପାଖରେ 24 ଘଣ୍ଟା ପୋଲିସ କର୍ମଚାରୀ ଡ୍ୟୁଟିରେ ଥିବାବେଳେ କେମିତି ଚୋରି ହେଲା, ସେ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ତେବେ ଏହି ଘଟଣା ପ୍ରମାଣିତ ହେଇଛି, ରାତିରେ ଡ୍ୟୁଟିରେ ଥିବା ପୋଲିସ ଠିକ୍ରେ ଡ୍ୟୁଟି କରୁନାହାନ୍ତି। କେବଳ ଡ୍ୟୁଟି ଅବଧି ସାରି କିଭଳି ଫେରିବେ, ସେହି ଚିନ୍ତାରେ ପୋଲିସ ରହୁଥିବା ଅଭିଯୋଗ ହୋଇଛି। ତେବେ ଶ୍ରୀମନ୍ଦିର ଚାରିପାଖରେ ପୋଲିସର ଏଭଳି ବେପରୁଆ ପୁରୀ ବାସିନ୍ଦା କଡ଼ା ସମାଲୋଚନା କରିଛନ୍ତି। ତେବେ ବାବା କପାଳମୋଚନ ହେଉଛନ୍ତି ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବଙ୍କ ମଧ୍ୟରୁ ଅନ୍ୟତମ। ଶ୍ରୀମନ୍ଦିର ବିଭିନ୍ନ ନୀତିକାନ୍ତି ସହ ବାବା କପାଳମୋଚନ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ତେବେ ଗତ କିଛି ଦିନ ତଳେ ପୁରୀ ଆଶ୍ରମ ଛକ ନିକଟରେ ଥିବା ବାବା ମୁକ୍ତେଶ୍ୱରଙ୍କ ମନ୍ଦିରରୁ ଚୋରି ହୋଇଥିଲା। ପୁରୀ ପୋଲିସ ମୁକ୍ତେଶ୍ୱର ମନ୍ଦିରରୁ ଚୋରି ହୋଇଥିବା ମୂର୍ତ୍ତି ଓ ଅଳଙ୍କାର ଜବତ କରିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। ତେବେ ପୁଣି ଥରେ ଶ୍ରୀମନ୍ଦିର ନିକଟରେ ଥିବା ବାବା କପାଳମୋଚନଙ୍କ ମନ୍ଦିରରୁ ପଥରର ନୃସିଂହ ମୂର୍ତ୍ତି ଚୋରି ଏବେ ପୁରୀ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାବା କପାଳମୋଚନଙ୍କ ମନ୍ଦିର ପରିସରରୁ ମୂର୍ତ୍ତି ଚୋରି ଘଟଣାକୁ ନେଇ ମନ୍ଦିର ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯିବା ନେଇ ସୂଚନା ଦେଇଛନ୍ତି ସେବାୟତ। ତେବେ ପୁରୀ ଭଳି ଏକ ପ୍ରସିଦ୍ଧ ତୀର୍ଥସ୍ଥଳୀରେ ମନ୍ଦିରଗୁଡ଼ିକୁ ପୋଲିସ ସୁରକ୍ଷା ଦେଇ ନପାରିବା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ମନ୍ଦିରଗୁଡ଼ିକୁ କିଭଳି ସୁରକ୍ଷା ଦିଆଯାଇପାରିବ, ପୁରୀ ଏସ୍ପି ଓ ଜିଲ୍ଲାପାଳ ତୁରନ୍ତ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ଦାବି ହୋଇଛି।
ଟିକେ ପରିଚୟ ଦେଇଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ଭବାନୀ ଶଙ୍କର ଦାସ। ମୁଁ ମନ୍ଦିରରେ ପ୍ରତିଦିନ ମହାପ୍ରଭୁଙ୍କୁ ଦର୍ଶନାର୍ଥୀ ମୁଁ ଦର୍ଶନ କରିବାକୁ ଆସେ ଏବଂ ଆଜି ସକାଳୁ ଦେଖିବାକୁ ପାଇଲୁ ଯେ ମନ୍ଦିରରେ ମହାପ୍ରଭୁଙ୍କର କାଲି ରାତିରୁ ହିଁ ଚୋରି ହେଇଛି ଏକ ନୃସିଂହ ମୂର୍ତ୍ତି, ଯାହାକି ବହୁ ପୁରାତନ ମୂର୍ତ୍ତି ଥିଲେ। ଏବଂ କପାଳମୋଚନ ମନ୍ଦିରର ଏହା ଏକ ମନ୍ଦିର ସହିତ ଶ୍ରୀ ଜଗନ୍ନାଥଙ୍କ ସହିତ ସଂଶ୍ଳିଷ୍ଟ ଏହି ମନ୍ଦିର। କାରଣ ଭବିଷ୍ୟତ ଆଗକୁ ଆଗାମୀ ଦିନରେ ଜାଗର ଏବଂ ମହାପ୍ରଭୁଙ୍କର କପାଳମୋଚନଙ୍କ ସହିତ ଚନ୍ଦନ ଯାତ୍ରା ଜଡ଼ିତ। ମହାପ୍ରଭୁଙ୍କ ମୂର୍ତ୍ତି ଯାହାକି ଦକ୍ଷିଣ ଘରରେ ମହାପ୍ରଭୁଙ୍କର କପାଳମୋଚନ ପ୍ରତିମୂର୍ତ୍ତି ଦକ୍ଷିଣ ଘରେ ମହାପ୍ରଭୁଙ୍କ ମଦନମୋହନଙ୍କ ସହିତ ପୂଜା ପାଆନ୍ତି 365 ଦିନ। କିନ୍ତୁ ତା ମଧ୍ୟରୁ ଜାଗର ଏବଂ ମହାପ୍ରଭୁଙ୍କର 21 ଦିନ ଚନ୍ଦନ ଯାତ୍ରା ଯାହାକି ଆଗାମୀ ଦିନରେ ଆସୁଛି, ଅକ୍ଷୟ ତୃତୀୟା ଠାରୁ 21 ଦିନ ଯାହାକି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଆରମ୍ଭ ହେବ। ସେଥିପାଇଁକା ମହାପ୍ରଭୁଙ୍କ କପାଳମୋଚନ ପ୍ରତିମୂର୍ତ୍ତି ଯାହାକି ଦକ୍ଷିଣ ଘରେ ପୂଜା ପାଉଛନ୍ତି, ସିଏ ବି ଏଠିଆରେ ଆସିକି ରୁହନ୍ତି।
ତ ଏ ମୂର୍ତ୍ତି କୋଉ ପିତ୍ତଳ ନା କ'ଣ ଥିଲା?
ନାଇଁ ଆଜ୍ଞା, ବହୁତ ପୁରାତନର ପଥର ମୂର୍ତ୍ତି।
ହଁ, ତ କେମିତି ଚୋରି ହେଇଛି? କେତେ ରାତିରେ କ'ଣ ତାଲା ଭାଙ୍ଗିଥିଲେ ନା?
ଶୁଣନ୍ତୁ, ଆମେ ତ ମନ୍ଦିରର ଯିଏ ପୂଜକ, ସେ ପୂଜା ମହାପ୍ରଭୁଙ୍କ ପହୁଡ଼ କାର୍ଯ୍ୟ ସାରି ମହାପ୍ରଭୁଙ୍କ ଦ୍ୱାର ତାଲା ପକେଇକି ମୁଖ୍ୟ ଦ୍ୱାର ଯୋଉଟା, ଏଠାରେ ଆଉ କିଛି ରାସ୍ତା ବି ନାହିଁ ମନ୍ଦିରକୁ ଆସିବା ପାଇଁ।
ଏଠି ପୋଲିସ ଜଗୁଛି ଦୁଆର ମୁହଁରେ?
ଆଜ୍ଞା, ମନ୍ଦିର ପାଇଁକା ମଧ୍ୟ ପୁରୀ ପ୍ରଶାସନ ତରଫରୁ ଦୁଇଟା ହୋମଗାର୍ଡ ବା ପୋଲିସ ଦାୟିତ୍ୱ ଦିଆଯାଉଛି।
ପୋଲିସ ଥାଇକି ବି ଚୋରି?
ଆଜ୍ଞା, ପୋଲିସ ଥାଇ ମଧ୍ୟ ଚୋରି ହେଉଛି। ଏହା ଭବିଷ୍ୟତକୁ ଆହୁରି ଭୟ ଲାଗୁଛି ଯେ ମହାପ୍ରଭୁଙ୍କ ପ୍ରତିମା ଯାହାକି ଜଗନ୍ନାଥଙ୍କ ସହିତ ସଂଶ୍ଳିଷ୍ଟ, ଏଠାରେ ଆସିକି ରାତିରେ 21 ଦିନ କାଳ ରୁହନ୍ତି ଏବଂ ଶିବ ବିବାହ ଯାହାକି ଜଗନ୍ନାଥଙ୍କ ସହିତ ସଂଶ୍ଳିଷ୍ଟ, ପଞ୍ଚୁପାଣ୍ଡବ ମଧ୍ୟରେ ଏହା ଏକ ମନ୍ଦିର, ପଞ୍ଚୁପାଣ୍ଡବ ମଧ୍ୟରେ ଏହା ଏକ ପାଣ୍ଡବଙ୍କ ମଧ୍ୟରେ ଏହା ଏକ ଯାଉଛନ୍ତି। ତେଣୁକରି ତାଙ୍କ ପ୍ରତିମୂର୍ତ୍ତି ଏଠାରେ ବି ଆସିକି 21 ଦିନ କାଳ ରହିବେ ଏବଂ ବିବାହଘର ସମୟରେ, ଶିବ ବିବାହ ସମୟରେ ଏଠି ଆସିକି 5-6 ଦିନ ରୁହନ୍ତି, ଜାଗର ସମୟରେ ଆସନ୍ତି ମନ୍ଦିରରୁ। ତ ତେଣୁକରି ସିଏ ଆସିକି ଏଠାରେ ରହିଲେ ଯଦି ସେ ବି ମୂର୍ତ୍ତି ବି ଚୋରି ହେବାର ସମ୍ଭାବନା ଅଛି। ତେଣୁକରି ମନ୍ଦିର ପ୍ରଶାସନ, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନଙ୍କୁ ଏବଂ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଦୟାକରି ଏଠି କଡ଼ା ସୁରକ୍ଷା ଦିଆଯାଉ। ଏଠାରେ ଖୋଲା ଖୋଲା ଜାଗାରେ ମନ୍ଦିର ପଛପଟ ଏରିଆ, ପଶ୍ଚିମ ଦ୍ୱାର ନିକଟ, ବହୁତ 100 ମିଟର ବି ନୁହଁ, 20-25 ମିଟର ଦୂରତା ମନ୍ଦିର ଠାରୁ, କିନ୍ତୁ ଏଠାରେ ଚୋରି ହେଉଛି। ଏଇଟା ଦେଖି ବହୁତ ଦୁଃଖ ଲାଗୁଛି।
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।